ଆଜି ଆସନ୍ତୁ ପ୍ରସ୍ତୁତ କରିବା ସକାଳର ଜଳଖିଆ ପାଇଁ ମାଣ୍ଡିଆ ଚକୁଳି ବା ରାଗି ଚିଲା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତୁଳା ଭଳି ନରମ ଆଉ ହେଲ୍ଦି ଟେଷ୍ଟି ଏଇ ମାଣ୍ଡିଆ ଚକୁଳି ବା ରାଗି ଚିଲା କେମିତି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ଟେଷ୍ଟି ହେଲ୍ଦି ମାଣ୍ଡିଆ ଚକୁଳି ବା ରାଗି ଚିଲା। ଆଉ ଡେରି କରିବାନି, ଆସନ୍ତୁ ପ୍ରସ୍ତୁତ କରିବା, ଫଟାଫଟ ପ୍ରସ୍ତୁତ କରିବା ମାଣ୍ଡିଆ ଚକୁଳି ବା ରାଗି ଚିଲା। ମାଣ୍ଡିଆ ଚକୁଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତ ଗୋଟେ କପ୍ ନେଇଛି ମାଣ୍ଡିଆ ବା ରାଗି। ଦେଖନ୍ତୁ, ଗୋଟେ କପ୍ ମାଣ୍ଡିଆ ବା ରାଗି ନେଇଛି। ଆଉ ଏଥିରେ କ'ଣ କ'ଣ ସାମଗ୍ରୀ ମୁଁ ଆଡ଼୍ କରୁଛି ଚାଲନ୍ତୁ ଜାଣିନେବା। ଯେତିକି ମାଣ୍ଡିଆ ନେଇଛି ବା ରାଗି ନେଇଛି, ତାଠୁ ଟିକେ କମ୍ ପରିମାଣର ନେଉଛି ବେସନ। ସୁଜି ମଧ୍ୟ ସେମ୍ କ୍ୱାଣ୍ଟିଟିର ନେଉଛି। ଏଥିର ଗୋଟେ କପ୍ ମାନେ ମୁଁ ଆପଣଙ୍କୁ କହୁଛି 100 ଗ୍ରାମ ନେଇଛି, 100ରୁ 150 ଗ୍ରାମ ନେଇଛି ମାଣ୍ଡିଆ। ତ ତାଠୁ କମ୍ ବା 50 ଗ୍ରାମ ନେଉଛି ସୁଜି ଆଉ 50 ଗ୍ରାମ ନେଉଛି ବେସନ। ଆଉ ଦେଖୁଥିବେ ତା ଦେହରେ ଆଡ଼୍ କରୁଛି ଦହି। ଯେଉଁ ଦହିଟା ଆପଣ ଆଡ଼୍ କରିବେ ସେ ଦହିଟା ଯେଭଳି ଫ୍ରେଶ୍ ହେଇଥିବ। ସେ ଫ୍ରେଶ୍ ହେଲେ ଆମର ଏଇ ଚକୁଳି ବା ଚିଲାଟା ବହୁତ ଟେଷ୍ଟି ହେବ। ଆଉ ଆମେ ହେଲ୍ଦି ଟେଷ୍ଟି ରେସିପିଟି ପ୍ରସ୍ତୁତ କରୁଛେ, ତେଣୁକରି ଫ୍ରେଶ୍ ଦହି ଆଡ଼୍ କରିବେ। ଆକୁ ସବୁ କିଛି ପାଣି ଦେଇ ଟିକେ ମିଶାଇ ଦେବା। ତ ଦେଖୁଥିବେ, କିଛି ଅଳ୍ପ ପାଣି ଦେଇ ଆକୁ ମିଶାଇ ଦେଇଛି। ଆମର ଯେଉଁ ମାଣ୍ଡିଆ ବା ରାଗି ନେଇଥିଲେ, ବେସନ ଆଉ ସୁଜି, ତାପରେ ଦହିକି ଭଲ ଭାବେ ମିଶାଇ ଦେବା ବା ଗୋଳେଇ ଦେବା, ଯେମିତି ଆ ଦେହରେ ବିଣ୍ଡି ନ ରହିବ ଆଉ ମିଶିଯିବ, ସେଇଭଳି ମିଶାଇ ଦେବା। ଯେହେତୁ ଏଇଟା ଟେଷ୍ଟି ହେଲ୍ଦି କରୁଛେ, ସେଥିଲାଗି ମୁଁ କିଛି ଭେଜିଟେବୁଲ୍ ବା ପରିବା ନେଇଛି। ସେଇଭଳି ଟେଷ୍ଟି ହେଲ୍ଦି ଭେଜିଟେବୁଲ୍ ବା ପରିବା ଆଡ଼୍ କରିବା, ଯାହାକି ଆମେ ଆକୁ ଗୋଟେ ବହୁତ ଟେଷ୍ଟି ରେସିପିଟି ପ୍ରସ୍ତୁତ କରିବା ବା ମାଣ୍ଡିଆ ଚକୁଳିଟି ପ୍ରସ୍ତୁତ କରିବା। ଆକୁ ତ ମୁଁ ଗୋଳେଇ ଦେଲିଣି, ଭଲ ଭାବେ ମିଶିଗଲାଣି। ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ମିଶିଯାଇଛି ସବୁ। ତାପରେ ଆମେ ଆଡ଼୍ କରିବା ଭେଜିଟେବୁଲ୍। ଦେଖନ୍ତୁ, ଏଇଭଳି ମିଶିଯାଇଛି। ତାପରେ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି। ଆଉ କ'ଣ କ'ଣ ଭେଜିଟେବୁଲ୍ ଆ ଦେହରେ ପକାଇଲେ ଏଇଟା ଟେଷ୍ଟି ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇସବୁ ଭେଜିଟେବୁଲ୍ ମୁଁ ନେଇଛି। ତ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, ପିଆଜ ନେଇଛି, ବିନ୍ସ ନେଇଛି, ବନ୍ଧାକୋବି ନେଇଛି, ଟମାଟୋ ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଆକୁ କିନ୍ତୁ ଟିକେ ଛୋଟ ସାଇଜ୍ର କାଟିବେ, ଯେହେତୁ ଆମେ ଚକୁଳିଟି କରୁଛେ, ସ୍ମୁଥ୍ ଚକୁଳି କରୁଛେ, ନରମ ସଫ୍ଟ ଚକୁଳି କରୁଛେ, ଆକୁ ଛୋଟ ଛୋଟ କାଟିବେ। ମୁଁ ଏଇଭଳି ବିନ୍ସକୁ କାଟିଛି, ଗାଜରକୁ ଏଇଭଳି କୋରି ନେଇଛି, ତାପରେ ବନ୍ଧାକୋବିକି ଏଇଭଳି ଛୋଟ ସାଇଜ୍ର କାଟିଛି, ଧନିଆ ପତ୍ର ଛୋଟ ଛୋଟ କାଟିଛି, ଟମାଟୋ ଛୋଟ ଫାଳେ କାଟି ଦେଇଛି। ସେମ୍ କ୍ୱାଣ୍ଟିଟିର ପ୍ରାୟ ସବୁ ପରିବା ନେଇଛି। ପିଆଜ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟି ଦେଇଛି, କ୍ୟାପ୍ସିକମ୍ ଫାଳେ କାଟିଛି ଛୋଟ ଛୋଟ ସାଇଜ୍ର। ଏଇ ସବୁ ପରିବାକୁ ମୁଁ କାଟି ଦେଇଛି ଆଉ ସାଇଜ୍ କରି ରଖିନେଇଛି। ଏଇ ଯେଉଁ ଗୋଳେଇଛେ, ତା ଦେହରେ ସବୁ ଗୋଟେ ଗୋଟେ ଆମେ ଆଡ଼୍ କରିଦେବା। ଏଇସବୁ ପରିବା ଆଡ଼୍ କଲେ ନା ଆର ଟେଷ୍ଟ ବହୁତ ଭଲ ଆସେ ଆଉ ବହୁତ ସଫ୍ଟ ହୁଏ। ଆଉ ଜାଣୁଥିବେ, ହେଲ୍ଦି ଯେହେତୁ ଏସବୁ ପରିବା ଆଡ଼୍ କରାହେଉଛି, ଏଇଟା ଆହୁରି ହେଲ୍ଦି ମଧ୍ୟ ହେବ। ତ ଏସବୁ ପରିବାକୁ ମୁଁ ଆଡ଼୍ କରିଦେଉଛି, ଆ ଦେହରେ ମିଶାଇ ଦେଉଛି। ଏଇ ଭିଡ଼ିଓଟି ଦେଖୁଥାନ୍ତୁ, ଆପରେ ମୁଁ ନିଶ୍ଚୟ କହିବି ମାଣ୍ଡିଆ ବା ଆମେ ଯେଉଁ ରାଗି ଖାଉଛେ, ଆର କ'ଣ ହେଲ୍ଥ ବେନିଫିଟ୍ ଅଛି। ଆପଣ ଦେଖୁଥାନ୍ତୁ, ମୁଁ ନିଶ୍ଚୟ ଆ ଦେହରେ କହିବି ଆମେ ଆକ୍ଚୁଆଲି କାହିଁକି ମାଣ୍ଡିଆ ବା ରାଗି ଖାଇବା। ଆମ ଓଡ଼ିଶାରେ ଆକୁ ତ ବହୁଳ ପରିମାଣରେ ଆମେ ବ୍ୟବହାର କରୁ ବା ଖାଉ, କିନ୍ତୁ ଆର ଟେଷ୍ଟ ବେନିଫିଟ୍ ବହୁତ ଭଲ ଅଛି, ଯାହାକି ଆମେ ସମସ୍ତେ ବ୍ୟବହାର କରିବାକୁ ପସନ୍ଦ କରୁ। ଆଉ କ'ଣ ବେନିଫିଟ୍ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ଏଗୁଡ଼ିକ ସବୁ ମିଶାଇ ସାରିଲେଣି। ଆକୁ ମିଶାଇ ସାରିଲା ପରେ ମୁଁ 100 ଗ୍ରାମ ହେବ ରଖିଛି ପନିର। ଏଇଭଳି ପନିରକି ମୁଁ କୋରି ନେଉଛି, ଆ ଦେହରେ ଦେଉଛି, କାରଣ ପନିର ଦେଲେ ଆର ଟେଷ୍ଟଟା ବହୁତ ସଫ୍ଟ ଆସିବ ଆଉ ଟେଷ୍ଟି ଆସିବ। ଦେଖନ୍ତୁ, ପନିରକି କୋରିକିରି ଆ ଦେହରେ ମିଶାଇ ଦେଉଛି, ଯେମିତିକି ଏଥିରେ ସମ୍ପୂର୍ଣ୍ଣ ଭାବେ ଏଇଟା ଭଲ ଭାବେ ମିଶିଯିବ। ଏଇଭଳି 100 ଗ୍ରାମ ପନିରକି ମୁଁ ମିଶାଇ ଦେଉଛି।
ସକାଳର ଜଳଖିଆରେ ଆମେ ହେଲ୍ଦି ଟେଷ୍ଟି ସକାଳ କିମ୍ବା ଲଞ୍ଚରେ ମଧ୍ୟ ଆମେ ଖାଇପାରିବା କିମ୍ବା ରାତିରେ ମଧ୍ୟ ଆମେ ରାତ୍ର ଭୋଜନରେ ଆଡ଼୍ କରିପାରିବା। ଦେଖନ୍ତୁ, ମୁଁ ଆଧିରେ ଦେଉଛି ଲୁଣ ଆଉ ମସଲାରେ ଦେଉଛି ହଳଦୀ ଗୁଣ୍ଡ। ତାପରେ ଗୋଟେ ଚାମଚ ଗରମ ମସଲା ବି ଦେଉଛି, ଯେଉଁଟାକି ଆର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଦେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେମ୍ କ୍ୱାଣ୍ଟିଟିର ଦେଉଛି। ଆକୁ ସବୁ ଟିକେ ମିଶାଇ ଦେବା। ଯେହେତୁ ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଆମେ ଆଡ଼୍ କଲେ, ଆକୁ ଭଲସେ ମିଶାଇଦେବା, ଯେମିତିକି ସବୁଆଡ଼େ ମିଶିଯିବ। ଆଧିରେ ପାଣି ମଧ୍ୟ ଆଡ଼୍ କରିବା। ଯେହେତୁ ଅଳ୍ପ ପରିମାଣରେ ପାଣି ଦେଇଥିଲେ, ଆଉ ଟିକେ ପାଣି ଆଡ଼୍ କରିବା। ଆମେ ତ ଚକୁଳି କରିବା, ତେଣୁକରି ଚକୁଳି ବାଟର ଯେମିତି ହୁଏ ସେଇଭଳି ଆମେ ତାକୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ତ ମୁଁ ଚାମଚରେ ମିଶାଉଛି, ତାପରେ ହାତରେ ଆକୁ ମିଶାଇ ଦେବି, ଯେମିତିକି ସବୁଆଡ଼େ ଏଇଟା ମିଶିଯିବ ଆଉ ପୁରା ସମ୍ପୂର୍ଣ୍ଣ ଭାବେ ଆମର ଚକୁଳି ପାଇଁ ରେଡ଼ି ହେଇଯିବ। ଆକୁ ଏଭଳି ଚାମଚରେ ପ୍ରଥମେ ମିଶାଇ ଦେଉଛି, ତାପରେ ହାତରେ ଆକୁ ଭଲସେ ମିଶାଇ ଦେବି। ପାଣି ମଧ୍ୟ ଆଡ଼୍ କରିବେ। ଚକୁଳିର ବାଟାର ଯେମିତି ହୁଏ ସେଇଭଳି ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋ ହାତରେ ଆକୁ ଭଲସେ ମିଶାଇ ଦେଉଛି, ଯାହାଫଳରେ କି ଆମର ଭେଜିଟେବୁଲଟା ଯେଉଁ ପ୍ରସ୍ତୁତ କରିଥିଲେ ମାଣ୍ଡିଆର ଡୋଟା, ତା ସହିତ ଭଲସେ ମିଶିଯିବ। ତ ଏଇଭଳି ପାଣି ଦେଇକି ଚକୁଳି ଆକାରର ମୁଁ କରିନେଇଛି। ଦେଖନ୍ତୁ, ପତଳା ଚକୁଳି ଯେମିତି ହେଇପାରିବ ସେଇଭଳି ମୁଁ ବାଟାରଟା କରିଦେଇଛି ବା ଆଣଟା ପ୍ରସ୍ତୁତ କରିଦେଇଛି। ଏବେ ପୁରା ଆଣଟା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି କେଡ଼େ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ଏଇଭଳି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ପ୍ରାୟ 10 ମିନିଟ୍ କଭର୍ କରିକିରି ରଖିଦେବା, କାରଣ ଯେଉଁ ଜିନିଷ ସବୁ ଆଡ଼୍ କରୁଛେ ସେଠି ଫର୍ମେଣ୍ଟିଂ ହେବ। ସେଥିଲାଗି 10ରୁ 15 ମିନିଟ୍ ଆମେ ତାକୁ କଭର୍ କରିକି ଘୋଡ଼େଇ ରଖିଦେବା। ଏବେ ତାକୁ କଭର୍ କରିକି 10ରୁ 15 ମିନିଟ୍ ମୁଁ ରଖିଦେଉଛି। ତାପରେ ତାୱା ବସେଇବା। ତାୱାରେ ଆମେ ଆକୁ ପ୍ରସ୍ତୁତ କରିବା। ସୁନ୍ଦର ସୁନ୍ଦର ଚକୁଳି ପ୍ରସ୍ତୁତ ହେବ, ବହୁତ ସଫ୍ଟ ହେବ, ତୁଳା ଭଳି ନରମ ଚକୁଳି ପ୍ରସ୍ତୁତ ହେବ। ଏବେ ତାୱା ଗରମ ହୋଇଗଲାଣି। ମୁଁ ଗୋଟେ ଚାମଚ ତେଲ ଦେଇଦେବି। ଗୋଟେରୁ ହାଫ୍ ଚାମଚ ତେଲରେ ଏଇଟା ପ୍ରସ୍ତୁତ ହେବ। ବେଶୀ ବି ତେଲ ଆବଶ୍ୟକ ହେବନି। ଗୋଟେ ଜିନିଷ ଆମେ ବି ମାନେ ଅତି କମ୍ ତେଲରେ ମଧ୍ୟ ଏଇଟା ପ୍ରସ୍ତୁତ କରୁଛେ, ତେଣୁକରି ନିହାତି ଏଇଟା ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆର ହେଲ୍ଥ ବେନିଫିଟ୍ ବହୁତ ଅଛି। ଆମେ କାହିଁକି ମାଣ୍ଡିଆ ଖାଇବା? ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଥାଏ, ଆଇରନ୍ ଥାଏ, ଫାଇବର ଥାଏ ଆଉ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ଜାଣିଥିବେ, ଆମର ଏଇଟା ବ୍ଲଡ଼ ପ୍ରେସର ପାଇଁ ମ୍ୟାନେଜ୍ ପାଇଁ ବହୁତ ହେଲ୍ପ କରେ, ଓଜନ କମେଇବା ପାଇଁ, ଥାଇରଏଡ଼୍ ପାଇଁ ବହୁତ ହେଲ୍ପ, ବୋନ୍ସର ଶକ୍ତି ବଢ଼େଇବା ପାଇଁ, ଚୁଟି ଝଡ଼ିବା ବନ୍ଦ କରିବା ପାଇଁ ଆଉ ଆନେମିଆ ପ୍ରିଭେଣ୍ଟ କରିବା, ପ୍ରିଭେଣ୍ଟିଂ ପାଇଁ ଏଇଟା ବହୁତ କିଛି ଇମ୍ପାକ୍ଟ ପକାଏ। ଡାଇଜେସନ୍ ପାଇଁ ମଧ୍ୟ ଏ ରେସିପିଟି ବହୁତ ଭଲ ବା ମାଣ୍ଡିଆ ବହୁତ ଭଲ। ତେଣୁକରି ମାଣ୍ଡିଆ ତ ଖାଇବା ନିହାତି ଦରକାର। ମାଣ୍ଡିଆରେ ବିଭିନ୍ନ ରେସିପି ଆମେ ପ୍ରସ୍ତୁତ କରି ଖାଇଥାଉ। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ଚକୁଳି। ତ ମୁଁ ଆଉ ଗୋଟିଏ ଚକୁଳି ସେଇଭଳି ପ୍ରସ୍ତୁତ କରୁଛି। ଗୋଟେ ସାଇଡ଼୍ କରିବା, ତାପରେ ପଲଟେଇ ଦେବା, ହେଲେ ଦୁଇ ସାଇଡ଼୍ଟା ଠିକ୍ ହେଇଯିବ। ଅତି ଅଳ୍ପ ସମୟରେ ପ୍ରସ୍ତୁତ ହେବ। ଆମେ ତାକୁ କିନ୍ତୁ କଭର୍ କରିଦେବା, ଯାହାଫଳରେ ଗୋଟେ ସାଇଡ଼୍ ଶୀଘ୍ର ହେଇଯିବ ଆଉ ତାକୁ ପଲଟେଇ ଦେଲେ ଆଉ ତଳ ସାଇଡ଼୍ ପଟଟା ମଧ୍ୟ ଶୀଘ୍ର ହେଇଯିବ। ତ ମାଣ୍ଡିଆ ଆମେ ବିଭିନ୍ନ ପ୍ରକାର ଖାଇଥାଉ। ମାଣ୍ଡିଆର ବିଭିନ୍ନ ପ୍ରକାର ରେସିପି ମୁଁ ମଧ୍ୟ ଭିଡ଼ିଓରେ ମୋର ଅପଲୋଡ଼ କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ ନିହାତି। ମାଣ୍ଡିଆର ବା ରାଗିର ବହୁତ ପ୍ରକାର ରେସିପି ମୁଁ ଚ୍ୟାନେଲରେ ମୁଁ ଭିଡ଼ିଓ ଦେଇଛି। ଆଜି ଏଇ ଯେଉଁ ଚକୁଳି ପିଠାଟି ଆପଣ ନିହାତି ଦେଖନ୍ତୁ ଆଉ ଆକୁ ମଧ୍ୟ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ବହୁତ ସଫ୍ଟ ଆଉ ଟେଷ୍ଟି ମଧ୍ୟ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ପଲଟେଇ ଦେଉଛି। କେତେ ଫଟାଫଟ ରେଡ଼ି ହେଇଯାଉଛି ଏ ଚକୁଳିଟି ଆଉ କେତେ ସୁନ୍ଦର ଫ୍ଲେଭର୍ ମଧ୍ୟ ଗୋଟେ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ପଲଟେଇ ଦେଲି। କେତେ କମ୍ ତେଲରେ ଆମର ପ୍ରସ୍ତୁତ ହେଇଯାଉଛି ଏଇ ଜଳଖିଆଟି।
ଏବେ ଆମର ପ୍ରସ୍ତୁତ ହେଇଗଲା ମାଣ୍ଡିଆ ଚକୁଳି। ଏବେ ତାକୁ ପ୍ଲେଟିଂ କରିବା। ମାଣ୍ଡିଆ ଚକୁଳି ବା ରାଗି ଚିଲା ବା ମିଲେଟ୍ର ଏଇ ଯେଉଁ ପିଠାଟି ଆମର ପ୍ରସ୍ତୁତ ହେଇଗଲା। ଆମେ ତାକୁ ବିଭିନ୍ନ ଚଟଣିରେ ଖାଇପାରିବା, ଆମେ ଟମାଟୋ ସସ୍ରେ ମଧ୍ୟ ଖାଇପାରିବା, ଧନିଆ ପତ୍ର ଚଟଣିରେ ଖାଇପାରିବା କିମ୍ବା ଦହିରେ ମଧ୍ୟ ଖାଇବାକୁ ଭଲ ଲାଗିବ। ଏମିତି ବି ବିନା ଚଟଣିରେ ଆକୁ ଖାଇବାକୁ ଭଲ ଲାଗିବ, କାହିଁକିନା ଆମେ ଆ ଦେହରେ ସୁନ୍ଦର ଭେଜିଟେବୁଲ୍, ହେଲ୍ଦି ଭେଜିଟେବୁଲ୍ ସବୁ ଆଡ଼୍ କରିଛେ। ଦେଖନ୍ତୁ, ଆଜି ଏମିତି ପ୍ରସ୍ତୁତ ହେଇଗଲା। ଆପଣ ମଧ୍ୟ ପ୍ରସ୍ତୁତ କରନ୍ତୁ ଘରେ, ଆର ଟେଷ୍ଟ ନିଅନ୍ତୁ। ମାଣ୍ଡିଆ ପିଠା ଚକୁଳି କିମ୍ବା ରାଗି ଚିଲାର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ନରମ ହେଇଛି ଏ ଚକୁଳି ପିଠାଟି, ଆଉ ଟେଷ୍ଟି ମଧ୍ୟ ବହୁତ ଟେଷ୍ଟ ହେଇଛି। ଏବେ ପ୍ରସ୍ତୁତ ହେଇଗଲା ବା ରେଡ଼ି ହେଇଗଲା ଆମର ମାଣ୍ଡିଆ ଚକୁଳି ବା ରାଗି ଚିଲା। ଆପଣ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏଇ ସୁନ୍ଦର ରେସିପିର ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।